ବର୍ତ୍ତମାନ ସବୁଠାରୁ ବଡ଼ ଖବର, ସମ୍ବଲପୁର ଜିଲ୍ଲା ଠେଲାକୋଳି ଥାନାରେ ଖିଣ୍ଡା ଛକରେ ଏକ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଠେଲାକୋଳି ପୋଲିସ ହାତରେ ଧରାପଡ଼ିଛି ଏବଂ ଗାଡ଼ିରେ ବମ୍ ଥିବା ମଧ୍ୟ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଠେଲାକୋଳି ପୋଲିସ ଏବଂ ସ୍ଥାନୀୟ ରେଙ୍ଗାଲି ତହସିଲଦାର ଉପସ୍ଥିତ ଅଛନ୍ତି। ଆମ ରେଙ୍ଗାଲି ପ୍ରତିନିଧି ଯାହା ସୂଚନା ଦେଇଛନ୍ତି ବା ସୂଚନା ଦେଉଥିଲେ, ଗାଡ଼ିରେ ବମ୍ ଥିବା କଥା ମଧ୍ୟ ଅନୁମାନ କରାଯାଉଛି ବା ପୋଲିସ କହିଛି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଘଟଣାର କ'ଣ ରହିଛି ସତ୍ୟାସତ୍ୟ ଜଣାପଡ଼ିବ। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ସମ୍ବଲପୁର ଜିଲ୍ଲା ଠେଲାକୋଳି ଥାନାରେ ଖିଣ୍ଡା ଛକରେ ଏକ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଠେଲାକୋଳି ପୋଲିସ ହାତରେ ଧରାପଡ଼ିଛି ଏବଂ ଗାଡ଼ିରେ ବମ୍ ଥିବା ମଧ୍ୟ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଠେଲାକୋଳି ପୋଲିସ ଏବଂ ସ୍ଥାନୀୟ ରେଙ୍ଗାଲି ତହସିଲଦାର ଉପସ୍ଥିତ ଅଛନ୍ତି। ଆମ ରେଙ୍ଗାଲି ପ୍ରତିନିଧି ଯାହା ସୂଚନା ଦେଇଛନ୍ତି ବା ସୂଚନା ଦେଉଥିଲେ, ଗାଡ଼ିରେ ବମ୍ ଥିବା କଥା ମଧ୍ୟ ଅନୁମାନ କରାଯାଉଛି ବା ପୋଲିସ କହିଛି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଘଟଣାର କ'ଣ ରହିଛି ସତ୍ୟାସତ୍ୟ ଜଣାପଡ଼ିବ। Bureau report, Focus Plus.